ଏକାତରା ଗ୍ରାମରେ ରାମେଶ୍ବର ଶୈବପୀଠରେ 16 ପହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ଏକାତରା ରାମେଶ୍ବର ଶୈବପୀଠରେ ଗ୍ରାମବାସୀଙ୍କ ଦ୍ୱାରା 16 ପହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଗତ 2 ତାରିଖ ରବିବାର ଦିନ ଗ୍ରାମର ସାନ୍ଦୁଳ ନଦୀରୁ କଳସ ଯାତ୍ରା ହୋଇଥିଲା ଓ 3 ତାରିଖ ସୋମବାର ଦିନ 16 ପହର ନାମାରମ୍ଭ ହୋଇଯାଇଛି।
ମା ମାନଙ୍କୁ ଅନୁରୋଧ କରାଯାଉଛି, ଛିଡ଼ା ହେଇଯାଆନ୍ତୁ। ଯାଆନ୍ତୁ। ଯେଉଁ ମା ମାନଙ୍କର କଳସ ପୂଜା ସରିଗଲାଣି, ଆନନ୍ଦ ବଜାରକୁ ଚାଲି ଯାଆନ୍ତୁ।
ମୋ ନାଁ ମନୋଜ କୁମାର ବାରିକ, ଘର ହେଉଛି ଏକାତରା। ମୁଁ ରାମେଶ୍ୱର ମନ୍ଦିରର କିଛି ସେବକ। 6/10/2014 ମସିହା ପ୍ରଥମେ ଆମର ଶିବ ମନ୍ଦିର ରାମେଶ୍ୱର ବାବା ପ୍ରତିଷ୍ଠା କରିଥିଲୁ। ସେଠି ପୂଜା ପାଉଥିଲେ, ଯିଏକି ନଦୀ ସାନ୍ଦୁଲ ନଦୀ ମଝିରେ। ଏବେ ତାଙ୍କୁ କିଛି ହୋମ ଯଜ୍ଞ କରି 16 ପରେ ନାମ ଯଜ୍ଞ କରିକିରି ତାକୁ ଅଣାଯାଇ ଏ ମନ୍ଦିର ଦୁଇ ଜଣ କର୍ତ୍ତା, ଜଣେ ହେଉଛି ଶଶିଧର ସାହୁ ଆଉ ଆମର ରାମେଶ୍ୱର ମନ୍ଦିର ବେଲଦେଇ ସାହୁ। ସେ ଦୁଇ ଜଣ ବାହାରି ମନ୍ଦିରକୁ ନିର୍ମାଣ କରିଦେଲେ କାରିଗର ଦ୍ୱାରା। ଆଉ ବହୁତ ବହୁଳ ସଂଖ୍ୟାରେ ଏକାତରା ଗ୍ରାମବାସୀ ସମସ୍ତେ ସହଯୋଗରେ ଆମର ଏଇ ମନ୍ଦିରଟା ପ୍ରତିଷ୍ଠା ହେଲା। ତାପରେ କାଲିଠୁ 16 ପରି ନାମ ଯଜ୍ଞ ଆରମ୍ଭ ହେବ। ମଝିରେ ଯେଉଁ ପ୍ରଥମେ ଉଦ୍ଭାବନ କରିଥିଲେ, ସେଇଠୁ ଆମକୁ ସହଯୋଗ କରିଥିଲେ ଗ୍ରାମବାସୀ ବୃନ୍ଦ। ଏବଂ ସେଇଠାରେ ପ୍ରଥମେ ମୁଁ ଆଉ ମୋ ମିତ ଆଉ ରମେଶ ଚନ୍ଦ୍ର ସାହୁ ଆଉ ଭିକାରୀ ଚରଣ ସାହୁ ଏମାନେ ସାହାଯ୍ୟ କରୁଛେ। ତତ୍ସତ୍ତ୍ୱ କାହ୍ନୁଚରଣ ସାହୁ ମଧ୍ୟ ସାହାଯ୍ୟ କରୁଥିଲେ। ଆଉ ଏବେ 12 ବର୍ଷ ପରେ ଏଇଠିକି ଭଗବାନ ଉପରକୁ ଆସି ସ୍ଥାପନା ହେଲେ, ଆଉ ସେଥିପାଇଁ ଏ 16 ପରି ନାମଯଜ୍ଞ ହେଉଛି ଆଉ ମନ୍ଦିର ମଧ୍ୟ ପ୍ରତିଷ୍ଠା ହେଇସାରିଛି।
Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama.
କଳାହାଣ୍ଡି ଜିଲ୍ଲାରୁ ଭୀଷ୍ମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ରୟାସ।